ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି 24/8/2025 ମସିହା। ସମସ୍ତେ ପ୍ରାତଃ ମୁରଲୀ ଅବ୍ୟକ୍ତ ବାପଦାଦାଙ୍କର ଅବ୍ୟକ୍ତ ମୁରଲୀ ଶୁଣିଲେ। ପୁନରାବୃତ୍ତି ହେଉଛି 30/11/2006 ମସିହାର। ବାବା ଆଜି ଜ୍ୱାଳାମୁଖୀ ତପସ୍ୟା ଦ୍ୱାରା ଆମେ କେମିତି ମୁଁ ପଣିଆକୁ ଖତମ କରିବା, ବାପଦାଦାଙ୍କ ସମାନ ହେବା, ତାହା ହେଲେ ଯାଇକି ଏ ବିନାଶ ହେବ, ଇଏ ସୃଷ୍ଟି ବିନାଶ ହେବ, ସେ ସମୟ ପାଖେଇ ଆସିବ, ତା ଉପରେ ଗୁରୁତ୍ୱ ଦେଇ କହିଛନ୍ତି। ଆମକୁ ତ ବାବା ସବୁବେଳେ ମହାବୀର ବୋଲି କହୁଛନ୍ତି, ମହାବୀର ହନୁମାନ। ଆମେ ଜାଣିଛେ ହନୁମାନ ଲାଞ୍ଜରେ ନିଆଁ ଲଗେଇ ସାରା ଲଙ୍କାପୁରୀକୁ ଧ୍ୱଂସ କରିଥିଲେ। ଏକଥା ଭକ୍ତି ମାର୍ଗରେ ଜାଣିଛେ। ସେ ପ୍ରକୃତରେ ହନୁମାନ କିଏ, ତାର ଲାଞ୍ଜ କ'ଣ, ଆଉ ସେ ବିଷୟରେ ଆଜି ବାବା କହିଲେ ଯେ ହନୁମାନ ହେଉଛନ୍ତି ଆମେ ସମସ୍ତେ। ଆମର ମୁଁ ପଣିଆ ହେଉଛି ଆମର ଲାଞ୍ଜ। ସେଇ ମୁଁ ପଣିଆକୁ ଆମେ କେମିତି ଖତମ କରିବା? ଲାଞ୍ଜରେ ନିଆଁ ଲାଗିଲା ବୋଲି ଲଙ୍କାକୁ ସେ ପୋଡ଼ିଦେଲେ। ଆମେ ସେମିତି ସେ ମୁଁ ପଣିଆ ରୂପୀ ଲାଞ୍ଜକୁ ଜଳେଇବା, ମାନେ ତାକୁ ଆମେ ପୋଡ଼ିଦେବା, ଆମ ମୁଁ ପଣିଆକୁ ଖତମ କରିଦେବା। ଖତମ କଲେ ହିଁ ଆମେ ଯେଉଁ ରାବଣ ରାଜ୍ୟରେ ରହିଛେ, ରାବଣ ରାଜ୍ୟ ବି ବିନାଶ ହେବ। ଆଉ ଆମେ ପୁରା ଯେମିତି ହନୁମାନ ପୁରା ଦିନକୁ ଦିନ ଆହୁରି ତେଜିଆନ, ଆହୁରି ବଳବାନ, ଆହୁରି ସହଯୋଗୀ, ସବୁଥିରେ ଏକ ନମ୍ବର ଷ୍ଟେଜକୁ ଯାଇଥିଲେ, ସେଇଭଳି ଆମେ ସେଇ ଆମ ବାପ ଦାଦାଙ୍କ ପରି ହୋଇଯିବା। ସେଥିପାଇଁ କ'ଣ ଦରକାର? ଜ୍ୱାଳାମୁଖୀ ତପସ୍ୟା ଦରକାର। ଆମେ ତପସ୍ୟା କଲାବେଳେ ବା ବାବାଙ୍କ ସହିତ ଯୋଗ ଯୁକ୍ତ ଅବସ୍ଥାରେ ରହିଲା ବେଳେ ବା ବାବାଙ୍କୁ ସ୍ମରଣ କଲାବେଳେ ଏକାଗ୍ର ଚିତ୍ତରେ ଏକାନ୍ତବାସୀ ହୋଇ କରିବା। ଗୋଟିଏ କଥା ବାବାଙ୍କୁ ମନେ ପକାଉଥିବା, ତା ମଝିରେ ଯଦି ବାର ବାର ଆମର ଘର କଥା ହେଉ, ବାହାର କଥା ହେଉ, ଯେକୌଣସି ରୂପରେ ଯଦି ଆମକୁ ମାୟା ଆକର୍ଷଣ କଲା ବା ମାୟା ଆଡ଼କୁ ଆମ ମନ ଗଲା, ତାହେଲେ ସେ ଜ୍ୱାଳାମୁଖୀ ତପସ୍ୟା ନୁହେଁ। ଯେତେବେଳେ ଆମେ ପୁରା ନିଶ୍ଚିନ୍ତ ଭାବରେ ନିଶ୍ଚୟ ବୁଦ୍ଧିରେ ବାବାଙ୍କ ସହିତ ଯେଉଁ ମନକୁ ମିଶେଇ ରଖିବା, ବୁଦ୍ଧି ଯୋଗ କରିବା, ତାହେଲେ ଆମର ବିକର୍ମ ବିନାଶ ହେବ। ବାବା ବାରମ୍ବାର ବି ସେଇ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ପୁରା ସବୁ ଦୈବୀ ଆତ୍ମା ପ୍ରସ୍ତୁତ ହେଇଯିବେ, ତାହା ହେଲେ ତ ଦୈବୀ ଦୁନିଆ ଆସିବ ନା। ଦୈବୀ ଦୁନିଆ ସ୍ଥାପନ ହେବା ପୂର୍ବରୁ ଦୈବୀ ଆତ୍ମା ପ୍ରସ୍ତୁତ ହେବା ନିହାତି ଦରକାର। ଦୈବୀ ଦୁନିଆ ସ୍ଥାପନ ହେବା ପୂର୍ବରୁ ସବୁ ଯେତେ ତତ୍ତ୍ୱ ଅଛି ସବୁ ତାମସିକ ହେଇଯାଇଛନ୍ତି, ସେ ପୁଣି ସାତ୍ୱିକ ହେବେ। ଆତ୍ମା ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବ। ସେଥିପାଇଁ ଆଜି ବାବା ଆମ ସମସ୍ତଙ୍କୁ ଏଇ କଥା ଉପରେ ନଜର ଦେବା ପାଇଁ ବା ଏଇ କଥା ଉପରେ ଗୁରୁତ୍ୱ ଦେବା ପାଇଁ ମୁରଲୀ ମାଧ୍ୟମରେ କହିଛନ୍ତି। ଆଜି ଅସରନ୍ତି ଅବିନାଶୀ ସମ୍ପତ୍ତିର ମାଲିକ ବାପଦାଦା। ସିଏ ହେଲେ ଆମର ଯେତେ ସମ୍ପତ୍ତି, ମାନେ ବେହଦ ସମ୍ପତ୍ତିର ମାଲିକ ବାପଦାଦା। ଆମର ସବୁ ପିଲାମାନଙ୍କର ଜମା ଖାତାକୁ ଦେଖୁଛନ୍ତି। କ'ଣ ଆମର ଜମା ଖାତା? ଆମର ତିନି ପ୍ରକାରର ଜମା ଖାତା। ଗୋଟିଏ ହେଲା ଆମର ପୁରୁଷାର୍ଥ ଦ୍ୱାରା ଶ୍ରେଷ୍ଠ ପ୍ରାରବ୍ଧର ଜମା ଖାତା। ଦ୍ୱିତୀୟଟି ହେଲା ସର୍ବଦା ନିଜେ ସନ୍ତୁଷ୍ଟ ରହିବା, ଅନ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ଏହିଭଳି ସନ୍ତୁଷ୍ଟତା ଦ୍ୱାରା ଆଶୀର୍ବାଦର ଖାତା। ତୃତୀୟଟି ହେଲା ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ଦ୍ୱାରା ତଥା ବେହଦର ନିସ୍ୱାର୍ଥ ସେବା ଦ୍ୱାରା ପୁଣ୍ୟର ଖାତା। ଆମେ ଯେଉଁ ସେବା କରୁଛେ, ଈଶ୍ୱରୀୟ ସେବା ହେଉ ବା ଲୌକିକରେ ବି ଯାହାର ଯାହା ଆମେ କାମ କରୁଛେ ବା ସେବା ଦେଉଛେ, ସବୁ ନିସ୍ୱାର୍ଥ। ସେ ନିସ୍ୱାର୍ଥ ସେବା ହେଲେ ହିଁ ଆମର ପୁଣ୍ୟ ଖାତା ଜମା ହେଉଛି। ସେଥିପାଇଁ ବାବା ଆମର ତିନୋଟି ଯାକ ଖାତାକୁ ଦେଖୁଛନ୍ତି। ଆମେ ମଧ୍ୟ ନିଜେ ନିଜର ଜମା ଖାତାକୁ ଚେକ୍ କରିବା। ବାବା ତ ବତେଇ ଦେଲେ ତିନି ପ୍ରକାର ଜମା ଖାତା ଆମର ଅଛି। ସେ ତିନି ପ୍ରକାର ଜମା ଖାତାକୁ ଆମେ ନିଜେ ନିଜର ଚେକ୍ କରିବା। ହେଲେ ଏଥିରେ ଜମା ଅଛି କି ନାହିଁ ଆମେ କେମିତି ଜାଣିବା? ତାର ଚିହ୍ନ ବି ବତେଇ ଦେଲେ, କ'ଣ ଥିଲେ ଜମା ଅଛି ବୋଲି ଆମେ ଜାଣିବା। ସେଥିପାଇଁ ବାବା କହିଲେ, ସର୍ବଦା ସମସ୍ତଙ୍କ ପ୍ରତି ଏବଂ ସ୍ୱୟଂ ପ୍ରତି ସନ୍ତୁଷ୍ଟତା ସ୍ୱରୂପ ସ୍ଥିତି। ନିଜେ ସବୁବେଳେ ସନ୍ତୁଷ୍ଟ, ନିଜ କାମରେ ସନ୍ତୁଷ୍ଟ, ଅନ୍ୟମାନଙ୍କ ପ୍ରତି ବି ସନ୍ତୁଷ୍ଟ। ତାହେଲେ ଏଇ ଯେଉଁ ସ୍ୱରୂପଟା ଆମର ରହିଲା, ସେଇଟା ସେଇ ସ୍ଥିତି ଆମର ସେଇଭଳି ହେବ, ସନ୍ତୁଷ୍ଟତା ସ୍ୱରୂପ ସ୍ଥିତି। ଆଉ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା, ସବୁବେଳେ ଖୁସିବାସିଆ ମନ ଖୁସି, ହର୍ଷିତ ଚେହେରା, ସବୁବେଳେ ନିଜକୁ ସୌଭାଗ୍ୟଶାଳୀ ଆତ୍ମା ହିସାବରେ ଅନୁଭବ କରିବା। ତାହା ହେଲେ ଆମେ ଜାଣିବା ଯେ ଆମେ ପ୍ରକୃତରେ ଠିକରେ ରହିଛେ ବା ଆମର ଠିକ୍ ଜମା ଖାତା ରହିଛି। ତେଣୁ ଚେକ୍ କରିବା, ଦୁଇଟି ଯାକ ଖାତା ଜମା ହେବାର ଲକ୍ଷଣ ଗୁଡ଼ିକ ଭିତରେ ଆମେ ଅନୁଭବ କରିପାରୁଛେ ତ ଏଇସବୁ ଜିନିଷରେ ମୁଁ ଠିକ୍ ଠିକ୍ ଅଛି ବୋଲି। ଏଇ କଥାଟାକୁ ଆମେ ନିଜକୁ ନିଜେ ଚେକ୍ କରିବା। ତାହେଲେ ଏଇସବୁ ସମ୍ପତ୍ତି ଗୁଡ଼ିକୁ ଜମା କରିବାର ଚାବି ତ ନିଶ୍ଚୟ ଥିବ। ଯେକୌଣସି ଜିନିଷ ରଖିଲେ ତାକୁ ତ ଚାବି ଦେଇ ଦରକାର। ତେଣୁ ଏଇ ସମ୍ପତ୍ତିକୁ ଜମା କରିବାର ଚାବି ହେଲା ନିମିତ୍ତ ଭାବ, ନିର୍ମାଣ ଭାବ ଏବଂ ନିସ୍ୱାର୍ଥ ଭାବ। ଏବେ ଏ କଥାକୁ ବି ଆମେ ଚେକ୍ କରିବା। ଚାବିର ନମ୍ବର ଜଣା ହେଇଗଲା। କ'ଣ ଚାବିର ନମ୍ବର? ତାର ନମ୍ବର ହେଲା ତିନୋଟି ବିନ୍ଦୁ, ଅର୍ଥାତ 3 ଡଟ୍। ପ୍ରଥମ ଡଟ୍ ହେଲା ଆତ୍ମା ବିନ୍ଦୁ, ଦ୍ୱିତୀୟରେ ବାବା ବିନ୍ଦୁ, ତୃତୀୟରେ ଡ୍ରାମା ବିନ୍ଦୁ। ତାହେଲେ ଆମମାନଙ୍କ ପାଖରେ ଏଇ ତିନୋଟି ଚାବି ଦରକାର ବା ନିଜକୁ ଆତ୍ମା ବୋଲି ଭାବିବା। ବାବା ପରମପିତା ପରମାତ୍ମା ଶିବ ବାବା, ସେ ହେଉଛନ୍ତି ନିରାକାର ବିନ୍ଦୁ ସ୍ୱରୂପ ଏବଂ ଯେତେ ଡ୍ରାମା ହେଉଛି ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିବା। ଇଏ ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା। ଯାହା ହେଉଛି ଭଲ, ଯାହା ହେଇଛି ଭଲ, ଯାହା ହେବ ବି ଆଗକୁ ଆହୁରି ଭଲ। ତେଣୁ ଇଏ ଡ୍ରାମାରେ ମୁଣ୍ଡକୁ ନ ଖଟେଇ ଡ୍ରାମାରେ ବିନ୍ଦୁ ଦେବା। ଆଗକୁ ଅନୁମାନ ଲଗେଇକି ଭାବିବା ନାହିଁ କି ପଛ କଥାକୁ ଏତେ ବ୍ୟତିବ୍ୟସ୍ତ ହେବା ନାହିଁ। ବର୍ତ୍ତମାନ ବାବାଙ୍କ ସହିତ ପ୍ରୀତି ଯୋଡ଼ିକି ଆଗକୁ ଚାଲିବା। ତାହା ହେଲେ ଆମେ ସବୁ ସମ୍ପତ୍ତିର ବି ମାଲିକ ହେଇପାରିବା। ଏଇସବୁ ସମ୍ପତ୍ତି ଗୁଡ଼ିକୁ ବୃଦ୍ଧି କରିବାର ବି ବିଧି ଅଛି। ସେ ହେଲା ଦୃଢ଼ତା। ଯଦି ଦୃଢ଼ତା ମନରେ ଅଛି, ତାହେଲେ ସଂକଳ୍ପ ବି ଆମର ଦୃଢ଼ ସଂକଳ୍ପ ଚାଲିବ। ତେଣୁ ଦୃଢ଼ତାର ସ୍ଥିତି ହେଲା ସବୁବେଳେ ଆମେ ଭାବିବା ହୋଇକରି ହିଁ ରହିଛି, ନିଶ୍ଚିତ ହୋଇଯିବ। ତାହା ହେଲେ ଆମେ ଜାଣିଲେ ଯେ ଆମେ ଯାହା କରୁଛେ ତାର ଫଳ ନିଶ୍ଚିତ ଭାବରେ ପାଇବା। କିନ୍ତୁ ଯଦି ଆମେ ଏମିତି ଭାବିବା, କରୁଛି ତ ହେବା ତ ହେବ କି ନାହିଁ, ଏମିତି କେବେ ହେଲେ ଭାବିବା ନାହିଁ। ଦୃଢ଼ତା ବାଲା ଆତ୍ମା ନିଶ୍ଚୟ ବୁଦ୍ଧି ହୋଇଥିବା କାରଣରୁ ସର୍ବଦା ନିଶ୍ଚିନ୍ତ ରହିବ, ପୁଣି ନିଶ୍ଚିତ ସ୍ଥିତିର ଅନୁଭବ କରିବ। ତେଣୁ ଆମେ ସେଇଭଳି ସବୁ କଥାରେ ଯେଉଁ କାମ ହେଉଛି, ଆମେ ଯଦି ପ୍ରକୃତରେ ନିଶ୍ଚୟ ବୁଦ୍ଧି ହୋଇଥିବା, ନିଶ୍ଚିନ୍ତ ରହିଥିବା, ତାହେଲେ ଆମର ନିଶ୍ଚିତ ଏସବୁ ସ୍ଥିତିର ଅନୁଭବ ଆମେ ନିଜେ କରିବା। ବାପଦାଦା ମଧ୍ୟ ପୂର୍ବରୁ ଶୁଣେଇଛନ୍ତି, ଯଦି ସର୍ବସମ୍ପତ୍ତିର ଖାତା ଅଧିକରୁ ଅଧିକା ଜମା କରିବାର ଅଛି, ତେବେ ମନ୍ମନା ଭବର ମନ୍ତ୍ରକୁ ଯନ୍ତ୍ର ଭଳି କାର୍ଯ୍ୟରେ ଲଗେଇବା, ଅର୍ଥାତ୍ ଅଭ୍ୟାସ କରିବା। ପ୍ରତି ସମୟରେ ମନ୍ମନା ଭବର ମନ୍ତ୍ରକୁ ଆମେ ଯନ୍ତ୍ର ପରି କାର୍ଯ୍ୟରେ ଲଗେଇବା। ତାମାନେ ବାବାଙ୍କୁ ସ୍ମୃତିରେ ରଖିବା ସବୁବେଳେ। ଏହାଦ୍ୱାରା ସର୍ବଦା ବାବାଙ୍କର ସଙ୍ଗରେ ରହିବା ବା ତାଙ୍କ ସାଥିରେ ବି ରହିବା, ଦୁଇଟି ଯାକ ଏଇ ରହିବାର ଅନୁଭବ ହେବ, ସ୍ୱତଃ ଅନୁଭବ ହେବ। ତେଣୁ ଆମକୁ ଏଥିରେ ପାସ୍ କରିବାକୁ ପଡ଼ିବ। ତେବେ ପାସ୍ର ମଧ୍ୟ ତିନୋଟି ଅର୍ଥ ଅଛି। ଗୋଟିଏ ହେଲା ପାସ୍ ରହିବା, ମାନେ ପାଖରେ ରହିବା। ଦ୍ୱିତୀୟଟି ହେଲା ଯାହା ବିତିଗଲା ସେ ପାସ୍ ହେଇଗଲା, ଅତିକ୍ରମ କରିଗଲା, ସେ ସମୟ ଚାଲିଗଲା।
ଏବଂ ତୃତୀୟଟି ହେଲା ସମ୍ମାନର ସହିତ ପାସ୍ କରିବା। ଯଦି ଏହି ତିନୋଟି ଯାକ ପାସ୍ ଅଛି, ତେବେ ଯାଇ ଆମେ ରାଜ୍ୟ ଅଧିକାରୀ ହେବାରେ ଫୁଲ୍ ପାସ୍ ହେବା। ବାବା ସେଥିପାଇଁ କହିଲେ, ଫୁଲ୍ ପାସ୍ ହେବାର ନମ୍ବର ନେଇସାରିଲଣି ନା ନେବାର ଅଛି? ଯେଉଁମାନେ ଫୁଲ୍ ପାସ୍ ହେବାର ନମ୍ବର ନେଇସାରିଛନ୍ତି, ସେମାନଙ୍କୁ ବି ବାବା କହିଲେ ହାତ ଉଠାଇବା ପାଇଁ। ବାବା ସବୁବେଳେ ଭଲରେ ବୁଝେଇ ଦେବେ, ବୁଝିକି ପୁଣି ଉତ୍ତର ଆଦାୟ କରିବେ ଯିଏ ପ୍ରକୃତରେ ଆମେ ସେମିତି ହେଇଛି କି ନାହିଁ। ତେଣୁ ଆମେ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ଜାଣିଛେ, ତେଣୁ କୌଣସି କଥାରେ ସଂଶୟ ରଖିବା ନାହିଁ। ଏବେ ସମୟର ଡାକରା ଆସିଲାଣି ଯେ ଭକ୍ତ ଆତ୍ମାମାନଙ୍କର ଡାକରା ସବୁ ବିକଳରେ ବହୁତ ଦୁଃଖ ଅଶାନ୍ତିରେ ରହିଛନ୍ତି। ସେମାନେ ନିଜର ମନ କଥା ଭଗବାନଙ୍କୁ ଜଣାଉଛନ୍ତି। ଏବେ ଆମେ ଯଦି ସମ୍ପନ୍ନ ଏବଂ ବାବା ସମାନ ହେଇଯିବା, ତାହେଲେ ବାବା ବି କହିଲେ ଯେ ତୁମେ ସମ୍ପନ୍ନ ସମ୍ପୂର୍ଣ୍ଣ ହେଲେ ହିଁ ନୂଆ ଦୁନିଆ ଆସିବ। ତେଣୁ ଏଇ ଯେଉଁ ଭକ୍ତ ଆତ୍ମାଙ୍କର ଯେତେ ସବୁ ଅଶାନ୍ତ ଆତ୍ମା ଅଛନ୍ତି, ସେମାନେ ବିକଳ ହୋଇ ଡାକୁଛନ୍ତି, ତାଙ୍କର ସମାପ୍ତି, ଦୁଃଖର ବିନାଶ ହେବା ପାଇଁ ବା ତାଙ୍କ ଦୁଃଖ ସମାପ୍ତ ହେବା ପାଇଁ ନୂଆ ଦୁନିଆ ଆସିବା ନିହାତି ଦରକାର। ତେଣୁ ଆମେ ଯଥାଶୀଘ୍ର ପାଠ ପଢ଼ାରେ ପକ୍କା ହୋଇ ନିଜକୁ ପ୍ରସ୍ତୁତ କରିବା। ବାବା କହୁଛନ୍ତି, ଯଦି ତୁମେ ମୋତେ ମେରା ବାବା ବୋଲି କହୁଛ ବା ପ୍ୟାରା ବାବା, ମିଠା ବାବା ତ ନିଶ୍ଚିତ ମାନୁଛ। ତେଣୁ ଯିଏ ପ୍ୟାରା ସିଏ ତ ନିଶ୍ଚୟ ପ୍ରିୟ ହୋଇଥାଏ, ତା ସମାନ ହେବା ପାଇଁ କଷ୍ଟ ମଧ୍ୟ ଲାଗେ ନାହିଁ। ଆମେ ସବୁବେଳେ କହିଲେ ମିଠା ବାବା, ପ୍ୟାରା ବାବା, ମେରା ବାବା, ତାଙ୍କ ପରି ହେବା ପାଇଁ କଷ୍ଟ କ'ଣ? ସେଥିପାଇଁ ବାବା ତ ସବୁ ବାଟ ବତେଇଲେ, ସେଇ ଅନୁଯାୟୀ ଚାଲିବାକୁ ହେବ। ବାପଦାଦା ବି ଦେଖୁଛନ୍ତି ସମୟ ସମୟରେ ସମାନ ହେବାର ଯେଉଁ ସବୁ ବାଧାବିଘ୍ନ ଗୁଡ଼ିକ ଆସୁଛି, ତା ସମସ୍ତଙ୍କ ପାଖରେ ପ୍ରସିଦ୍ଧ ଶବ୍ଦ ରହିଲା, ସମସ୍ତେ ବି ଏଇଟା ଜାଣିଛନ୍ତି, ଅନୁମଧ୍ୟ ବି କରିଛନ୍ତି। ସେଇ ଶବ୍ଦଟି ହେଲା ମୁଁ ବା ମୁଁ ପଣିଆ ବା ଦେହ ଅଭିମାନ। ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ଯେତେବେଳେ ବି ମୁଁ ଶବ୍ଦ କହୁଛ ସେତେବେଳେ ମୁଁ କୁହ ନାହିଁ, ମୁଁ ଆତ୍ମା କୁହ। ନିଜକୁ ଦେହ ଅଭିମାନରେ ଆସି ମୁଁ ବୋଲି କୁହନି, ଆତ୍ମ ଅଭିମାନରେ ରହି ମୁଁ ବୋଲି କୁହ, ମୁଁ ଆତ୍ମା ଅଟେ। ଏଇ ଦୁଇଟି ଶବ୍ଦ ମୁଁ ଆତ୍ମା, ଏଇ ଦୁଇଟି ଶବ୍ଦକୁ କୁହ। ତେଣୁ ମୁଁ ଶବ୍ଦ କେବେ କେବେ ଅଭିମାନ ସୃଷ୍ଟି କରିଦେଉଛି, ତେଣୁ ଆମେ ତାକୁ ଛାଡ଼ି ଆମେ ମୁଁ ଆତ୍ମା ବୋଲି ଭାବିବା, କହିବା ସବୁବେଳେ। ଦେହ ଅଭିମାନ ବାଲାଙ୍କର ମୁଁ ପଣିଆକୁ କେବେ ବି ଆସିବାକୁ ଦିଅ ନାହିଁ। ବାପଦାଦା ଦେଖୁଛନ୍ତି ସ୍ନେହର ବିଷୟରେ ଅଧିକାଂଶ ପିଲା ପାସ୍ ହୋଇଯାଇଛନ୍ତି। କାହିଁକି ନା ବାବା ଦେଖିଲେ ସବୁ ପିଲା ଏଇଠିକି ଆସିଛନ୍ତି, କିଏ ଟ୍ରେନରେ, କିଏ ପ୍ଲେନରେ, କିଏ ବସରେ, ଯାହା ହେଉଛି ହଉ, କିନ୍ତୁ କାହିଁକି ଆସିଛନ୍ତି? ବାପଦାଦାଙ୍କର ସ୍ନେହ ରୂପୀ ବିମାନରେ ଆସିକି ପହଞ୍ଚି ଯାଇଛନ୍ତି ବୋଲି ପିଲାମାନେ ଭାବୁଛନ୍ତି। ସ୍ନେହ ପାଇଁ ହିଁ ସେମାନେ ଆସିଛନ୍ତି। କିନ୍ତୁ ସମାନ ହେବା ବିଷୟରେ ମଧ୍ୟ ସମ୍ମାନର ସହିତ ପାସ୍ ହୋଇ ଦେଖେଇବା ପାଇଁ ବାବା କହିଲେ। ସ୍ନେହ ସମସ୍ତଙ୍କର ଅଛି, କିନ୍ତୁ ସମ୍ମାନର ସହିତ ପାସ୍ ହେବା, ବାବାଙ୍କ ସମାନ ହେବା ପାଇଁ ଆମକୁ ଦରକାର। ତେଣୁ ସେଇ କଥାଟା ବାବା ଆଜି ପଚାରିଲେ। ଯେବେ ଏବେ ଆମେ ବାବାଙ୍କ ସମାନ ହୋଇଯିବା, ତେବେ ଯାଇକି ସମାପ୍ତି ହେବ। ତେଣୁ ଆମେ ସବୁବେଳେ ମନରେ ପ୍ରତିଜ୍ଞା ରଖିବା ଯେ କେବେ ହେଲେ ଆମେ ଦୁର୍ବଳ ହେବାନି, ପରୀକ୍ଷାରେ ମଜବୁତ, ଯେତେ ପରୀକ୍ଷା ଆସୁଛି ସବୁଥିରେ ଆମେ ଦିନକୁ ଦିନ ମଜବୁତ ହେଉଛେ। ସେଥିପାଇଁ ଆମେ ସମସ୍ୟା କେବେ ହେଲେ ଆମ ପାଖରେ ବଳବାନ ହେବନି। ଆମେ ନିହାତି ଭାବରେ ସବୁଥିରେ ଦୃଢ଼ତା ବଳରେ, ପ୍ରତିଜ୍ଞା ବଳରେ ଆଗକୁ ଯିବା। ବାପଦାଦା ଗୋଟିଏ କଥାରେ କହିଲେ ମୋତେ ବହୁତ ହସ ଲାଗୁଛି। କ'ଣ ସେଇ କଥାଟା? ପ୍ରକୃତରେ ଆମେ ସମସ୍ତେ ମହାବୀର, କିନ୍ତୁ ଶାସ୍ତ୍ରରେ ମହାବୀର ହନୁମାନଙ୍କର ଯେଉଁ ଲାଞ୍ଜ ଦେଖାଇଛନ୍ତି ତାହା ହେଉଛି ମୁଁ ପଣିଆର ଲାଞ୍ଜ। ବାବା ଆମକୁ ବାର ବାର ମହାବୀର ବୋଲି କହୁଛନ୍ତି, ଆମେ ଖୁସି ହେଉଛେ, ଆମେ ହନୁମାନ ବୋଲି ନିଜକୁ ଭାବୁଛେ, କିନ୍ତୁ ବାବାଙ୍କୁ ବାବା କହିଲେ ମୋତେ ଭାରି ହସ ଲାଗୁଛି, ସବୁ ତ ଜାଣୁଛ ହନୁମାନ ବୋଲି ନିଜକୁ ଭାବୁଛ, କିନ୍ତୁ ତୁମ ଲାଞ୍ଜ ହେଉଛି ମୁଁ ପଣିଆର ଲାଞ୍ଜ। ସେଇ ଲାଞ୍ଜକୁ ଯେ ପର୍ଯ୍ୟନ୍ତ ନ ଲଗେଇଛ, ନ ଜଳେଇଛ, ସେ ପର୍ଯ୍ୟନ୍ତ ଲଙ୍କା ଅର୍ଥାତ ପୁରୁଣା ଦୁନିଆର ସମାପ୍ତି ହେବ ନାହିଁ। ତେଣୁ ଏବେ ଏହି ମୁଁ ମୁଁର ଲାଞ୍ଜକୁ ଜଳେଇବା, ତେବେ ଯାଇ ସମାପ୍ତିର ସମୟ ପାଖେଇ ଆସିବ। ଏହାକୁ ଜଳେଇବା ପାଇଁ ମଧ୍ୟ ଜ୍ୱାଳାମୁଖୀ ତପସ୍ୟା ଦରକାର, ସାଧାରଣ ତପସ୍ୟା ନୁହେଁ। ସେଥିପାଇଁ ଜ୍ୱାଳା ଦେବୀର ମଧ୍ୟ ସ୍ମାରକୀ ରହିଛି। ତେବେ ଜ୍ୱାଳାମୁଖୀ ଅର୍ଥାତ ଶକ୍ତିଶାଳୀ ତପସ୍ୟା। ଏ ଶକ୍ତିଶାଳୀ ତପସ୍ୟା କେମିତି ହେବ? ମନ ଭିତରେ ସବୁବେଳେ ଲଗନ ରହିବ, ମୋତେ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ, ସମାପ୍ତି ପାଖେଇ ଆସିବା ଆଣିବାକୁ ବି ମୋତେ ପଡ଼ିବ, ସମାପ୍ତିକୁ ପାଖକୁ ଆଣିବାକୁ ହିଁ ପଡ଼ିବ। ସେଥିପାଇଁ ସଙ୍ଗମ ଯୁଗ ତ ବହୁତ ଭଲ ବୋଲି ଆମେ ସମସ୍ତେ କହୁଛେ। ଆମେ ଭାବୁଛେ କାହିଁ ସମାପ୍ତ ହେବ ମ, ଆମେ ତ ବାବାଙ୍କ ସାଥିରେ ମସ୍ତ ହେଇକି ରହିଛୁ। କିନ୍ତୁ ତା ସାଥିରେ ବି ବାବା କହୁଛନ୍ତି, ତୁମେମାନେ ତ ବାବାଙ୍କ ସମାନ ଦୟାଳୁ କୃପାଳୁ ଆତ୍ମା ଅଟ, ତେଣୁ ବର୍ତ୍ତମାନର ଦୁଃଖୀ ଆତ୍ମାମାନଙ୍କ ଉପରେ ଏବଂ ଭକ୍ତ ଆତ୍ମାଙ୍କ ଉପରେ ତୁମର ସେ ଦୟା ଭାବ କୁଆଡ଼େ ଗଲା? ତୁମେ ଦୟାଶୀଳ ହୁଅ। ଦିନକୁ ଦିନ ଦୁଃଖ ତ ବଢ଼ି ବଢ଼ି ଚାଲିଛି, ତେଣୁ ଦୁଃଖୀ ଆତ୍ମାମାନଙ୍କ ଉପରେ ଦୟା କରି ସେମାନଙ୍କୁ ମୁକ୍ତିଧାମକୁ ପଠେଇବା ପାଇଁ ବାବା କହିଲେ। ମୁକ୍ତିଧାମକୁ କେବେ ଯିବେ ଆମେ ଜାଣିଛେ, ଯେତେବେଳେ ସୃଷ୍ଟି ବିନାଶ ହେବ ପରମଧାମକୁ ସମସ୍ତେ ଯିବେ। ତେଣୁ ବାବା କହୁଛନ୍ତି ତୁମେ ଯେତେ ଶୀଘ୍ର ନିଜକୁ ପ୍ରସ୍ତୁତ କରିବ, ଦୈବୀ ଗୁଣୀ ଆତ୍ମା ହେବ, ସେତେ ଶୀଘ୍ର ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ବାବା କହିଲେ କେବଳ ବାଣୀର ସେବା ନୁହେଁ, ଏବେ ତ ବାଣୀ ସହିତ ସଂକଳ୍ପ ଦ୍ୱାରା ମଧ୍ୟ ସେବା କରିବାକୁ ପଡ଼ିବ। ଏକା ସମୟରେ ଦୁଇଟି ଯାକ ସେବା ଏକାଠି ହେବା ଦରକାର। କେବଳ ସେବାର ସୁଯୋଗ ମିଳିବାକୁ ଆମେ ଅପେକ୍ଷା କରିବାନି। ଚାଲିବା ବୁଲିବା ସମୟରେ ମଧ୍ୟ ନିଜର ଚେହେରା ଏବଂ ଚାଲିଚଳଣ ଦ୍ୱାରା ବାବାଙ୍କର ପରିଚୟ ଦେଇ ଚାଲିବା। ତାହା ହେଲେ ବାବାଙ୍କର ପରିଚୟ ସମସ୍ତେ ଜାଣିବେ, ମାନେ ବାବା ପ୍ରତ୍ୟକ୍ଷ ହେଲେ। ତେଣୁ ବାବା ବି ଆମକୁ ଭଲ ସେବାଧାରୀ ହେବା ପାଇଁ ବରଦାନ ଦେଉଛନ୍ତି। ବାପଦାଦାଙ୍କ ସମ୍ମୁଖରେ ସ୍ଥୂଳରେ ତ ଆମେମାନେ ବସିଛେ, କିନ୍ତୁ ଅନେକ ଆତ୍ମା ଯେଉଁମାନେ ମଧୁବନରେ ପହଞ୍ଚି ପାରିନାହାନ୍ତି, ସେମାନେ ମଧ୍ୟ ସୂକ୍ଷ୍ମ ରୂପରେ ବାବାଙ୍କ ପାଖରେ ବସିଛନ୍ତି। କାହିଁକି ନା ଆଜିକାଲି ତ ରେଡ଼ିଓ, ଟିଭି, ଫୋନ୍ ଇତ୍ୟାଦି ସବୁଥିରେ ବାପଦାଦା ଯେତେବେଳେ ଆସୁଛନ୍ତି, ସମସ୍ତେ ଯିଏ ଯାହା ଘରେ ଦେଖୁଛନ୍ତି। ସେଇ କଥାକୁ ବାବା କହିଲେ, ଆଜିକାଲି ତ ଅନେକ ସାଧନ ହେଇଗଲାଣି, ତେଣୁ ତୁମେମାନେ ଯେଉଁଠି ଥିଲେ ବି ମୋ ସହିତ ରହିଛ। କାହିଁକିନା ଆମର ଏମିତି ଭାବନା ଆସିଗଲାଣି, ବାପଦାଦା ଯେଉଁଦିନ ଆସୁଛନ୍ତି ଆମେ ଯେମିତି ହେଲେ ତାକୁ ଶୁଣିବା ପାଇଁ ନିଶ୍ଚିତ ଭାବରେ ବସୁଛେ। ପୁଣି ସମସ୍ତେ ସନ୍ଦେଶୀ ଆତ୍ମାକୁ ଅଲଗା ଅଲଗା କରି କହୁଛନ୍ତି ଯେ ଅମୁକ ଅମୁକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେଣୁ ବାବା କହୁଛନ୍ତି ତୁମେମାନେ ଶୁଭେଚ୍ଛା ବାର୍ତ୍ତା ତ ପଠଉଛ, ପଠାଅ କି ନ ପଠାଅ, କିନ୍ତୁ ତୁମର ନିଶ୍ଚିତ ଭାବରେ ମୋ ପାଖରେ ସ୍ନେହ ଅଛି, ତୁମ ପାଖକୁ ବି ମୁଁ ଶୁଭେଚ୍ଛା ବାର୍ତ୍ତା ଦେଉଛି। ବାବା ସେଥିପାଇଁ କହିଲେ, ବିଭିନ୍ନ ପ୍ରକାର ଜୋନ୍ର ତ ସେବା ଥାଏ, ସେଇଥରକ ଇନ୍ଦୋର ଜୋନ୍ର ସେବା ଥିଲା। ବାବା ବହୁତ ସମସ୍ତଙ୍କୁ ପ୍ରଶଂସା କଲେ, ଆଶୀର୍ବାଦ ଦେଲେ। ବାବାଙ୍କର ବଡ଼ କଥା ହେଲା ଯେ ସମସ୍ତେ ବହୁତ ଖୁସି ହେଉଛ ନା ନାହିଁ, ସୁବର୍ଣ୍ଣ ଲଟେରୀ ମିଳିଛି ବୋଲି ଭାବୁଛ ନା ନାହିଁ, ଇଏ ସବୁ ବିଭିନ୍ନ ପ୍ରକାର ଉମଙ୍ଗ ଉତ୍ସାହ ଭରା ପ୍ରଶ୍ନ ପଚାରି ବାବା ସବୁବେଳେ ସମସ୍ତଙ୍କୁ ଉତ୍ସାହିତ କରନ୍ତି। ଏଥର ବି ଉତ୍ସାହିତ କଲେ। ସେ କହିଲେ ଯେ ଆମମାନଙ୍କର ଅଳ୍ପ ସମୟ ଭିତରେ ପୁଣ୍ୟର ଖାତା କେତେ ଜମା ହୋଇଗଲା। କାରଣ ଯେତେବେଳେ ଇନ୍ଦୋର ଜୋନ୍ ହୁଅନ୍ତି କି ଯେକୌଣସି ଜୋନ୍ ଯେତେବେଳେ ସେବାରେ ଥାଆନ୍ତି, ସେ ଦାୟିତ୍ୱ ନେଇଥାନ୍ତି। ତେଣୁ ସ୍ଥୂଳରେ ବି ସେବା କରନ୍ତି, ସୂକ୍ଷ୍ମରେ ବି ସେବା କରନ୍ତି। ସେଇ ସମୟରେ ତାଙ୍କର ପୁଣ୍ୟର ଖାତା ଜମା ହୁଏ।
ତେଣୁ ଯଜ୍ଞ ସେବା ଆନ୍ତରିକତା ପୂର୍ବକ କରିବା ଅର୍ଥ ପୁଣ୍ୟର ଖାତାକୁ ତୀବ୍ର ଗତିରେ ବଢ଼େଇବା। ତେଣୁ ସବୁବେଳେ ସଂକଳ୍ପରେ ସମୟ ଓ ଶରୀର ତିନୋଟି ଯାକ, କାହିଁକି ନା ସଂକଳ୍ପ, ସମୟ ଏବଂ ଶରୀର ତିନୋଟି ଯାକୁ ସଫଳ କରାହେଉଛି ଯଜ୍ଞ ସେବାରେ। ସଂକଳ୍ପ ମଧ୍ୟ ଯଜ୍ଞ ସେବା ପାଇଁ କରିଲେ, ସମୟ ମଧ୍ୟ ଯଜ୍ଞ ସେବାରେ ବ୍ୟତୀତ ହେଲା ଏବଂ ଶରୀରକୁ ମଧ୍ୟ ଯଜ୍ଞ ସେବାରେ ଅର୍ପଣ କରିଲେ। ତେଣୁ ତିନି ପ୍ରକାରର ସେବା ଯେହେତୁ ମିଳିଲା, ଇଏ ହେଉଛି ପ୍ରତ୍ୟକ୍ଷ ଫଳ ରୂପେ ଯଜ୍ଞ ସେବାରୁ ମିଳିଲା, ଜମା ଖାତାରେ ଜମା ହେଲା। କିନ୍ତୁ ବାବା ବି ପଚାରିଲେ, ଇଏ ପୁଣି ତମେ ଏଇଟା ସେବା ନା ମେୱା, ଅର୍ଥାତ ଫଳ ଖାଇବା ହେଲା? ଯଦି ତୁମେ ସେବା କରୁଛ, ପୁଣି ତାକୁ ସାଙ୍ଗେ ସାଙ୍ଗେ ଅନ୍ୟ ବାଟରେ ଖର୍ଚ୍ଚ କରିଦେଉଛ, ତାମାନେ ଆଉ ସଞ୍ଚୟ ଖାତାକୁ କିଛି ଗଲା ନାହିଁ। ତାର ଅର୍ଥ ବ୍ୟର୍ଥ ସଂକଳ୍ପ ଯଦି କାମ କଲା, ମାନେ ବାବାଙ୍କ ସେବାରେ ରହିଲା ବେଳେ ତୁମର ବ୍ୟର୍ଥ ସଂକଳ୍ପ ଯଦି ଆସୁଛି, ତାହେଲେ ସେ ସେବାର କିଛି ଜମା ଖାତାକୁ ଗଲାନି। ଯଦି କିଏ ଯିଏ ଖୁସିରେ କରୁଛନ୍ତି, ଖୁସିରେ ରହିଛନ୍ତି, ଖୁସି ଖୁସିରେ ଖୁସି ବି ବାଣ୍ଟି ଚାଲିଛନ୍ତି, ସେଇମାନଙ୍କର ସେବା ଖାତା ବୃଦ୍ଧି ହୁଏ। ମାୟାର ସଂକଳ୍ପ ଯଦି ଆସୁଛି, ତାହେଲେ ତାର କିଛି ମୂଲ୍ୟ ନାହିଁ। ବାବା କହିଲେ, ମନରୂପୀ ବିମାନ ଦ୍ୱାରା ତ ତୁମେ ଶାନ୍ତିବନରେ ପହଞ୍ଚି ଯାଉଛ। ମନର ବିମାନକୁ ଆମେ ସମସ୍ତେ ଜାଣିଛେ। ମନ ବୁଦ୍ଧି ଦ୍ୱାରା ହିଁ ଆମେ ଯେତେବେଳେ ଯୁଆଡ଼େ ଚାହୁଁଛେ ସିଆଡ଼େ ଯାଇପାରୁଛେ। ଇଏ ଉପହାର ଆମକୁ କିଏ ଦେଇଛନ୍ତି? ଇଏ ମନରୂପୀ ବିମାନକୁ ବା ବ୍ରାହ୍ମଣ, ଆମ ବ୍ରାହ୍ମଣ ପିଲାମାନଙ୍କୁ ଯେତେବେଳେ ଆମେ ଜନ୍ମ ହେଲେ ବା ଯେତେବେଳେ ଆମେ ବାବା ଆସିଛନ୍ତି ବୋଲି ପରିଚୟ ପାଇଲେ, ବ୍ରହ୍ମାମୁଖ ବଂଶାବଳୀ ହେଲେ, ସେତେବେଳେ ଉପହାର ରୂପରେ ଶ୍ରେଷ୍ଠ ମନରୂପୀ ବିମାନ ଆମକୁ ଦେଇଛନ୍ତି। ଏଇ ବିମାନରେ ପହଞ୍ଚିବା ପାଇଁ ମେହନତ ପଡ଼ୁନି, ପଇସା ଖର୍ଚ୍ଚ ହେଉନି। ହେଲେ ଏ ବିମାନ କେମିତି ଷ୍ଟାର୍ଟ ହେଉଛି? ଏହାକୁ ଷ୍ଟାର୍ଟ କରିବା ପାଇଁ ହେଲେ ସଂକଳ୍ପ କର ମେରା ବାବା, ବାସ୍। ବିମାନ ଚଳେଇବା ତ ଟ୍ରିକ୍ ଜଣା ଅଛି ତ? ବାବା ପୁଣି ପଚାରିଲେ, ଯେତେବେଳେ କିଛି ବି ବିଘ୍ନ ଆସୁଛି, ତୁରନ୍ତ ମଧୁବନରେ ପହଞ୍ଚି ଯାଅ। ଭକ୍ତି ମାର୍ଗରେ ଯେମିତି ଚାରିଧାମର ଯାତ୍ରା କରିବା ବାଲା ନିଜକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି, ତୁମେ ସେମିତି ମଧୁବନର ଚାରିଧାମ ଯାତ୍ରା କର। ପାଣ୍ଡବ ଭବନରେ ଚାରିଧାମ ରହିଛି। ସେଠାରେ କ'ଣ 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 ଚାରିଧାମ? ଯେ ଶାନ୍ତି ସ୍ତମ୍ଭ ହେଉଛି ମହାଧାମ। ମହାଧାମ ହେଉଛି ଶାନ୍ତି ସ୍ତମ୍ଭ। ଯେଉଁ ଚାରିଧାମ ମଧ୍ୟରୁ ଗୋଟିଏ ହେଲା ଶାନ୍ତି ସ୍ତମ୍ଭ, ଦ୍ୱିତୀୟଟି ହେଲା ବାପଦାଦାଙ୍କର କମରା, ଯାହାକୁ ସ୍ନେହର ଧାମ ବୋଲି କୁହାଯାଉଛି। ତୃତୀୟଟି ହେଲା ବାବାଙ୍କ କୁଟିଆ, ଯାହାକି ସ୍ନେହ ମିଳନର ଧାମ। ଚତୁର୍ଥରେ ହେଲା ହିଷ୍ଟ୍ରି ହଲ୍, ସେଇ ସିଏ ବି ଗୋଟିଏ ଧାମ। ହେଲା ଚାରି ଧାମ। ହିଷ୍ଟ୍ରି ହଲ୍ରେ ତ କେବଳ ଆମ ବାବାଙ୍କର ଆଉ ଯେତେ ଦାଦି ଦିଦି, ଯେତେ ସବୁ ମହିୟସୀ, ବାବାଙ୍କର ଅତି ସହଯୋଗୀ ସବୁ ଆତ୍ମାମାନଙ୍କର, ସେବାଧାରୀ ଆତ୍ମାମାନଙ୍କର ଫଟୋଚିତ୍ର ରହିଛି। ସେ ଆମକୁ ପ୍ରେରଣା ଯୋଗାଉଛି ସେ ଜାଗାକୁ ଗଲେ। ତେଣୁ ମହାନ ଭାଗ୍ୟବାନ ଆତ୍ମାମାନେ ହିଁ ଏଇ ଧାମକୁ ଯାଇପାରିବେ। ଏ ଧାମକୁ ଦେଖିକି ନିଜକୁ ଉମଙ୍ଗ ଉତ୍ସାହରେ ବା ନିଜକୁ ପ୍ରେରିତ କରିବେ ବାବାଙ୍କ ସେବା ପାଇଁ। ଯଦି କେବେ ଉଦାସ ଲାଗୁଛି, ତାହେଲେ ବାବାଙ୍କ କୁଟିଆକୁ ଯାଇ ବାବାଙ୍କ ସହିତ କଥାବାର୍ତ୍ତା ହେବା। ବାବା ତାର ବାଟ ବତେଇଦେଲେ ଯେ କ'ଣ କଲେ ଆମେ ଆମ ଆତ୍ମା ଶକ୍ତିଶାଳୀ ହେବ, ଶାନ୍ତିଶାଳୀ ହେବ। ଆଉ ସେଥିପାଇଁ ବାବା କହିଲେ, ଯଦି ଶକ୍ତିଶାଳୀ ହେବାର ଆବଶ୍ୟକତା ପଡ଼ୁଛି, ତେବେ ଶାନ୍ତି ସ୍ତମ୍ଭ ନିକଟରେ ପହଞ୍ଚିଯାଅ। ଯଦି ବ୍ୟର୍ଥ ସଂକଳ୍ପ ବହୁତ ଜୋରରେ ଚାଲୁଥିବ, ତେବେ ହିଷ୍ଟ୍ରି ହଲ୍ରେ ପହଞ୍ଚିଯାଅ। ଏବଂ ବାବାଙ୍କ ସମାନ ହେବାର ଦୃଢ଼ ସଂକଳ୍ପ ଉତ୍ପନ୍ନ ହେଉଥିଲେ ବାପଦାଦାଙ୍କ କମରାକୁ ଆସିଯାଅ। ତେବେ ଏହା ତ ବହୁତ ଭଲ କଥା ଯେ ସମସ୍ତେ ସୁବର୍ଣ୍ଣ ସୁଯୋଗ ନେଉଛନ୍ତି। ନିଜ ନିଜ ସ୍ଥାନକୁ ଯାଇ ମଧ୍ୟ ସେଇଭଳି ସୁବର୍ଣ୍ଣ ସୁଯୋଗକୁ ବାର ବାର ମନେ ପକାଇବା, ତାହେଲେ ଆମେ ସବୁବେଳେ ଖୁସିରେ ଆନନ୍ଦରେ ରହିପାରିବା। ବାବା ତ ବହୁତ ପ୍ରକାରର କଥା କହୁଛନ୍ତି। ବିଭିନ୍ନ କ୍ୟାଡର ଯେଉଁମାନେ ବିଭିନ୍ନ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କୁ ବି ବହୁତ ଆଶୀର୍ବାଦ ଦେଲେ। ସେମାନଙ୍କର ବିଶେଷତାକୁ ପ୍ରତ୍ୟକ୍ଷ କରିବା ପାଇଁ ଆହୁରି ଆହୁରି ଅନେକ ସମ୍ମିଳନୀ କରିବା ପାଇଁ କହିଲେ। ଆମକୁ ବାବା କହିଲେ, ଦିଲ୍ ବାଲା ପିଲାମାନେ ନିଜର ବଡ଼ ଦିଲ୍ ଅର୍ଥାତ୍ ବିଶାଳ ଦିଲରେ ଯେହେତୁ ସବୁ କାମ କରିଛନ୍ତି, ତେଣୁ ତାଙ୍କୁ ବି ଅଭିନନ୍ଦନ ଦେଲେ। ସେ ହେଉଛନ୍ତି କ'ଣ? କ୍ୟାଡ୍ ଗ୍ରୁପ୍। ଏଇ କଥା ସେମାନଙ୍କୁ ଏକଥା ବି ବାବା କହିଲେ। ତାପରେ ଡବଲ ବିଦେଶୀ ଭାଇ ଭଉଣୀମାନେ, ସେମାନେ ବି ଆସିଛନ୍ତି। ବାବା କହିଲେ ଯେ ଏତେ ସେମାନଙ୍କର ଉମଙ୍ଗ ଉତ୍ସାହ ଯେ ସେମାନେ ଚାଲୁନାହାନ୍ତି, ଉଡ଼ୁଛନ୍ତି। ସହଜେ ତ ଉଡ଼ି ଉଡ଼ି ଆସିଛନ୍ତି ବିମାନରେ ବସିକି ବିଦେଶୀମାନେ, ଡବଲ ବିଦେଶୀ, କିନ୍ତୁ ସେମାନଙ୍କର ବି ମନ ବି ସେମିତି ସବୁବେଳେ ଉତ୍ସାହିତ। ତେଣୁ ସେମାନେ କେବେ ଆଉ ଚାଲୁନାହାନ୍ତି। ଶରୀର ଦ୍ୱାରା ଉଡ଼ିବା ଏହା ହେଉଛି ମାନେ ଯେତେବେଳେ ବିମାନରେ ବସିଲେ ସେ ଶରୀରଟା ଉଡ଼ିକି ଆସିଲା, କିନ୍ତୁ ମନ ଦ୍ୱାରା ଉଡ଼ିବା ପାଇଁ ବାବା ବୁଝେଇ ଦେଇଛନ୍ତି, ମନ ଦ୍ୱାରା ଆମେ ବାବାଙ୍କ ପାଖରେ ପହଞ୍ଚୁଛେ, ସାହସ ଭଲ ରଖିଛନ୍ତି ବୋଲି ଡବଲ ବିଦେଶୀମାନଙ୍କୁ କହିଲେ। ବାବା ଦେଖିଲେ କୋଣ ଅନୁକୋଣରୁ ବହୁତ ପିଲା ଆସିଛନ୍ତି, ଯାହାକୁ କି ବାବା ଖୋଜି ଖୋଜି ବାହାର କରିଛନ୍ତି। ସେମାନେ ବହୁତ ଭଲ ଆଉ ବାସ୍ତବିକ ରୂପରେ ସେମାନେ ହିଁ ଭାରତବାସୀ। ବାବା କହୁଛନ୍ତି ବିଦେଶରେ ଜନ୍ମ ହେଇଛନ୍ତି, କିନ୍ତୁ ଯେହେତୁ ସେମାନେ ସ୍ୱର୍ଗରେ ଥିଲେ ପୂର୍ବ କଳ୍ପରେ, ତେଣୁ ଯଦି ସେମାନେ ସ୍ୱର୍ଗରେ ଥିଲେ, ସିଏ ଦେବୀ ଦେବତା ଥିଲେ ବୋଲି ତ ବାବାଙ୍କୁ ଚିହ୍ନିଲେ, ପୁଣି ବାବାଙ୍କର ଜ୍ଞାନ ଶୁଣି ସେଥିରେ ନିଜକୁ ସମର୍ପଣ କଲେ। ତେଣୁ ବାବା କହିଲେ ଏମାନେ ପ୍ରକୃତରେ ବାସ୍ତବିକ ରୂପରେ ଏମାନେ ଭାରତବାସୀ ଅଟନ୍ତି। ତାଙ୍କର ରାଜ୍ୟ ଏଇ ଆମର ତ ଅବିନାଶୀ ଭାରତ ହିଁ ରହିବ, ଅନ୍ୟ ସବୁ ଭୂଖଣ୍ଡ ବିନାଶ ହେବ ବୋଲି ବାବା କହୁଛନ୍ତି। ତେଣୁ ଅବିନାଶୀ ଭାରତରେ ହିଁ ସେମାନେ ଜନ୍ମ ହୋଇଥିଲେ, ସେମାନେ ପୁଣି ଆସିଛନ୍ତି। ତାଙ୍କୁ ବି ବାବା କହିଲେ ତୁମେ ବିଘ୍ନ ବିନାଶକ, ଯେ ଯଦି କୌଣସି ବିଘ୍ନ ଆସିଗଲା ତେବେ ଡରିବା ବାଲା ତୁମେ ନୁହଁ, ତୁମେ ସବୁ ହେଉଛ ବିଘ୍ନ ବିନାଶକ। ସାହସକୁ ଆହୁରି ବଢ଼େଇବାର ସାଧନ ରହିଛି, ଭୟଭୀତ ହେବାର ନୁହେଁ, ଉମଙ୍ଗ ଉତ୍ସାହ ବଢ଼ିବାର ସାଧନ ରଖ ପାଖରେ। ବାବା ଏଇ କଥା କହିଲେ। ତେଣୁ କିଛି ନା କିଛି କିଛି କଞ୍ଚା ରଖନି, ସବୁଥିରେ ତୁମେ ପକ୍କା ହୁଅ। ପକ୍କା ହେଲେ ହିଁ ବାବାଙ୍କ ସାଥିରେ ରହିପାରିବ ବା ବାବାଙ୍କୁ ସାଥିରେ ରଖିଲେ ନିଜେ ପକ୍କା ହେବ। ସେତେବେଳେ ଦାଦି ଜାନକୀ ଅଷ୍ଟ୍ରେଲିଆର ଚକ୍ର ଲଗାଇ ଆସିଥିଲେ, ତାଙ୍କୁ ବି ବାବା ବହୁତ ପ୍ରକାରର ପ୍ରଶଂସା କରି ସେବାରେ କେତେ ଆଗେଇଛନ୍ତି, ଅଷ୍ଟ୍ରେଲିଆ ନମ୍ବର 1 ଦେଖାଯାଉଛି ବୋଲି କହିଲେ। କିନ୍ତୁ ବାବା ସବୁବେଳେ କହୁଥିଲେ ୟୁକେର ନମ୍ବର ସବୁବେଳେ ଆଗରେ ଅଛି, ଅଷ୍ଟ୍ରେଲିଆ ବି ସେମିତି ଆଗକୁ ଯିବ। ଅଷ୍ଟ୍ରେଲିଆରେ ଥିଲେ ନିର୍ମଳ ଆଶ୍ରମ ଗେହ୍ଲା ଡକ୍ଟର ନିର୍ମଳା ଦିଦି, ସେ ବହୁତ ଆତ୍ମାଙ୍କୁ ବାବାଙ୍କର ପରିଚୟ ଦେଇଛନ୍ତି, ତାଙ୍କୁ ବି ବହୁତ ମନେ ପକେଇଲେ, ବହୁତ ଆଶୀର୍ବାଦ ଦେଲେ। ବାବା ସେଥିପାଇଁ କହୁଛନ୍ତି ଆତ୍ମିକ ନିଶାରେ ଆମେ ସବୁ ଅନୁଭବୀ ହୋଇକି ବସିବା, ବିଜୟ ଆମର ଗଳାର ମାଳା। ଆମେ ଏମିତି ସବୁବେଳେ ନିଶ୍ଚିତ ଭାବରେ ନିଜକୁ ଭାବିବା, ଚିନ୍ତାମୁକ୍ତ ନିଶ୍ଚିନ୍ତ ସମ୍ରାଟ ବୋଲି ନିଜକୁ ଭାବିବା, ଆମେ ବେଗମପୁର ବାସୀ ରାଜା ବୋଲି ନିଜକୁ ଭାବିବା। ତେଣୁ ବାବା ଯେତେବେଳେ ଶେଷରେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ସିଏ କିଛି ବିଶେଷଣ ଲଗେଇ ଯେଉଁ ଆତ୍ମାମାନେ ସେଇଭଳି ତାଙ୍କୁ ହିଁ ଆଶୀର୍ବାଦ ଦେଉଛନ୍ତି ବୋଲି କହନ୍ତି। ଆଜି କହିଲେ ଚାରିଆଡ଼ର ଚିନ୍ତାମୁକ୍ତ ନିଶ୍ଚିନ୍ତ ସମ୍ରାଟମାନଙ୍କୁ, ସର୍ବଦା ବେଗମପୁର ଅର୍ଥାତ ସୁଖ ଦୁନିଆର ରାଜା ସ୍ୱରୂପରେ ସ୍ଥିତ ରହୁଥିବା ପିଲାମାନଙ୍କୁ, ସର୍ବସମ୍ପତ୍ତିରେ ସମ୍ପନ୍ନ ବିଶ୍ୱର ସର୍ବଶ୍ରେଷ୍ଠ ଧନବାନ ପିଲାମାନଙ୍କୁ, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା ବାପଦାଦାଙ୍କ ସମାନ ପିଲାମାନଙ୍କୁ ବାପଦାଦା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଜଣେଇଲେ, ଦିଲ୍ଲୀର ଆଶୀର୍ବାଦ ଦେଲେ, ବରଦାତାର ବରଦାନ ଦେଇ ସମସ୍ତଙ୍କୁ ଭରପୁର କଲେ। ବାପଦାଦା ସବୁ ପିଲାମାନଙ୍କୁ ନମସ୍ତେ କହିଲେ। ସବୁ ଆତ୍ମାମାନେ ବାପଦାଦାଙ୍କୁ ନମସ୍ତେ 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 କହିଲେ।
ବାବା ପୁଣି ବରଦାନ ଦେଲେ, ନିଜର ସର୍ବ ଦୋଷ ଦୁର୍ବଳତା ଗୁଡ଼ିକୁ ଦାନର ବିଧି ଦ୍ୱାରା ସମାପ୍ତ କରୁଥିବା ଦାତା ବିଧାତା ହୁଅ। ଆମେ ଯେମିତି ଅନ୍ୟକୁ ଭଲ ଜିନିଷ ଦାନ କରୁଛେ, ସେଇ ଜିନିଷକୁ ଆମେ ଭଲରେ ତର୍ଜମା କରିକି ବୁଝିବା। ଭକ୍ତି ମାର୍ଗରେ ଏଭଳି ନିୟମ ରହିଛି, ଯାହାକି ଯଦି କୌଣସି ବସ୍ତୁର ଅଭାବ ପଡ଼ିଥିବ, ତେବେ କୁହାଯିବ ତାକୁ ଦାନ କର। ଦାନ କରିବା ଦ୍ୱାରା ଦେବା ନେବାରେ ପରିବର୍ତ୍ତନ ହୋଇଥାଏ। ତେଣୁ ନିଜର କୌଣସି ବି ଦୁର୍ବଳତାକୁ ସମାପ୍ତ କରିବା ପାଇଁ ଦାତା ଏବଂ ବିଧାତା ହୁଅ। ଯଦି ତୁମେ ଅନ୍ୟମାନଙ୍କୁ ବାବାଙ୍କର ସମ୍ପତ୍ତି ଦେବାରେ ନିମିତ୍ତ ସାହାରା ହେବ, ତେବେ ଦୁର୍ବଳତା ଗୁଡ଼ିକ ଆପେ ଆପେ କିନାରା ହୋଇଯିବ। କେମିତି? ମାନେ ଆମେ ଯଦି ସବୁବେଳେ ଯେମିତି ମଇଳା ବାଲ୍ଟିରେ ମଇଳା ପାଣି ଅଛି, ତା ଭିତରେ ସବୁବେଳେ ପରିଷ୍କାର ପାଣି ଭର୍ତ୍ତି କଲେ, ଅନବରତ ଯଦି ସେ ଧାରା ହେଇକି ଭିତରକୁ ଯିବ ସଫା ପାଣି, ମଇଳା ପାଣି ଆସ୍ତେ ଆସ୍ତେ କମି କମି ନିଶ୍ଚିତ ଭାବରେ ତାରି ଭିତରେ ସଫା ପାଣି ହିଁ ରହିବ, ମଇଳା ପାଣି ବାହାରକୁ ଚାଲିଯିବ। ବାବା ସେଇ କଥା କହୁଛନ୍ତି ଯେ ଆମେ ଯେତେବେଳେ ଅନ୍ୟକୁ ବାବାଙ୍କ ଦତ୍ତ ସମ୍ପତ୍ତିକୁ ସମସ୍ତଙ୍କୁ ଦେଇ ଚାଲିବା, ଦେଇ ଚାଲିବା, ଦେଇ ଚାଲିବା, ତାହେଲେ ଆମ ଭିତରେ ବି ତାର ପଦ୍ମଗୁଣ ଜିନିଷ ଭର୍ତ୍ତି ହେବ, ଯାହାଫଳରେ ଆମର ଦୁର୍ବଳତା ଗୁଡ଼ିକ ଆପେ ଆପେ କିନାରା ହୋଇଯିବ। ତେଣୁ ନିଜର ଦାତା ବିଧାତା ପଣିଆର ଶକ୍ତିଶାଳୀ ସଂସ୍କାରକୁ ଆମେ ଜାଗ୍ରତ କରିବା, ଦୁର୍ବଳ ସଂସ୍କାର ଗୁଡ଼ିକ ଆପେ ଆପେ ସମାପ୍ତ ହୋଇଯିବ। ସ୍ଲୋଗାନରେ ବାବା କହିଲେ, ନିଜର ଶ୍ରେଷ୍ଠ ଭାଗ୍ୟର ଗୁଣଗାନ କରିଚାଲିବା, ଦୁର୍ବଳତା କେବେ ଭାବିବା ନାହିଁ। ସେ ବିଷୟରେ ଆମେ ଧ୍ୟାନ ଦେବାନି, କେବଳ ନିଜର ଶ୍ରେଷ୍ଠ ଭାଗ୍ୟର ଆମେ ଗୁଣଗାନ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।